ନବୀନ ପଟ୍ଟନାୟକ ପୁରା ଚେଙ୍ଗା।
ଭାବୁଛନ୍ତି ମୁମ୍ବାଇ ଯାଇ ଦେଖା କରିକି ଆସିବେ ତାଙ୍କ ସଂସ୍ଥା ସବୁ?
ନା, ମୁଁ ଯିବିନି। ମୁଁ ଗଲା ମାନେ ଲୋକଙ୍କର କମେଣ୍ଟସ୍ ହବ, କଂଗ୍ରେସର ଅଛି ସୁର ରାଉତ ଯାଇଛି ନବୀନକି ଦେଖିବା ପାଇଁ। ଏତକ ଫେରେ ଏଇନା ବୁଲିକି ଦିନରେ ଏତକ ସବୁ ଦେବି। ଏସବୁ ଭର୍ତ୍ତି ହେଇକି ଅଛି, ଖାଲି ଆଶୀର୍ବାଦ, ଖାଲି ଆଶୀର୍ବାଦ। ବୋହୁ ନିଅ, ଝିଅ ନିଅ। କିଏ ଦଳ କହିଲେ କହିବେ, ଭୁବନେଶ୍ୱର ଆସିଲେ ମାନବିକତା ଯିବି, କିନ୍ତୁ ବମ୍ବେ ନିକିମା ହେଇ ଯାଇପାରିବି। ଖୁବ୍ ବଢ଼ିଆ, ଧୀରେ କ'ଣ ଫୁଲ ବଢ଼ିଆ। ନବୀନ ପଟ୍ଟନାୟକ ପୁରା ଚେଙ୍ଗା। ସେ ଲୋକଙ୍କ କାମ କରିଛି, ଜଗନ୍ନାଥ ଆଶୀର୍ବାଦ ତାଠି ଅଛି। ପୁରା ବୁଲାବୁଲି କଲାଣି, ପୁରା ଟିଭି ଦେଖିଲାଣି, କମେଣ୍ଟସ୍ ବି ଦେଲାଣି। ଏଭଳିଆ ମିସମ୍ୟାନେଜମେଣ୍ଟ ଇତିହାସରେ କେବେ ହେଇନଥିଲା। ଏଥର ରଥଯାତ୍ରା ଯେଉଁ ଭଳିଆ ହେଇଛି, ସେ ଆସିବେ ବୋଲି ଆୟୋଜନ କଲେଣି। ଭଗବାନ ତାକୁ ଭଲ କରିଦିଅନ୍ତୁ, ଭଲରେ ଆସୁ, ଲୋକଙ୍କ ସେବା କରୁ।
କାଲି ପୁଅ ଯାଇଛନ୍ତି ଆପଣଙ୍କର ସାନ ପୁଅ ମନମତ।
ହଁ, ଯିବନି, ସେ ତା ଦଳ ଲୋକ।
ଆପଣ ସେ ତ ଥିଲାବେଳେ ଆପଣ ବହୁତ ଦେଖା କରିବା ପାଇଁ ଯାଇଛନ୍ତି। ଆପଣ କେବେ ଭାବୁଛନ୍ତି ମୁମ୍ବାଇ ଯାଇ ଦେଖା କରିକି ଆସିବେ ତାଙ୍କ ସଂସ୍ଥା ସବୁ?
ନା, ମୁଁ ଯିବିନି। ମୁଁ ଗଲା ମାନେ ଲୋକଙ୍କର କମେଣ୍ଟସ୍ ହବ, କଂଗ୍ରେସର ଅଛି ସୁର ରାଉତ ଯାଇଛି ନବୀନକି ଦେଖିବା ପାଇଁ, କମେଣ୍ଟସ୍ ହବ। କିନ୍ତୁ ବିବେକ ଅନୁସାରେ ସ୍ୱାସ୍ଥ୍ୟ ଦେଖିବା ଦରକାର। ଯଦି ଭୁବନେଶ୍ୱରରେ ସେ କୋଉଠି ଅପରେସନ ହେଇଥାନ୍ତେ, ମୁଁ ସିଓର ଯାଇଥାନ୍ତି ଦେଖିବା ପାଇଁ।
ମୁମ୍ବାଇ ଗଲେ ଅସୁବିଧା କ'ଣ?
ନାଇଁ, ମୋତେ ସମୟ ନାହିଁ। ଆଜି ଗୋଟେ ଦିନ 17ଟା ବାହାର, ମୁଁ 8ଟା ବାହାର ସାରିକି ଆଇଲାଣି। ମୁଁ ଦିନରେ ରାତିରେ ନଗଲେ ହୁଏନି। ମୁଁ ଲୋକ ସମ୍ପର୍କରେ ଥାଏ, ସେଇଥିପାଇଁ ଲୋକ ମୋ ସାଥିରେ ଅଛନ୍ତି।
ଆପଣଙ୍କର ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଭଲ?
ଖୁବ୍ ଭଲ।
ଦେଖା କରି ଆସିଲେ?
ମୋର ମୋହନ ମାଝୀ ସହିତ ଭଲ, ମୋର ନବୀନ ପଟ୍ଟନାୟକ ସହିତ ଭଲ, ମୋର ଭକ୍ତ ଦାସ ସହିତ ଭଲ, ସବୁ ମନ୍ତ୍ରୀଙ୍କ ସହିତ ଭଲ। ଲୋକଙ୍କ କାମ ପାଇଁ ମୁଁ ଯାଏ, ଖାତିର ନାହିଁ କି କାହାକୁ ଭୟ ନାହିଁ କି ଚିନ୍ତା ନାହିଁ। ଲୋକଙ୍କର ଯେଉଁ ଅସୁବିଧା ପଡ଼ିଲେ ମୁଁ ଯାଏ। ଆଉ ସବୁ ମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେଉଛନ୍ତି, ନବୀନ ପଟ୍ଟନାୟକ କରିଦିଏ, ଜାନକୀ ପଟ୍ଟନାୟକ କରିଦିଏ, ହେମନ୍ତ ବିଶ୍ୱାଳ କରିଦିଏ, ଯେତେ ମନ୍ତ୍ରୀ ନନ୍ଦିନୀ ଦେବୀ କରିଦିଅନ୍ତି, ନୀଳମଣି ରାଉତରାୟ କରିଦିଅନ୍ତି।
ବ୍ୟକ୍ତିଗତ ହିସାବରେ ଯାଇକି ଦେଖା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନା, ହେଇଥାନ୍ତା, ମୁଁ ଆଉ ସମୟ ନାହିଁ ଯିବା ପାଇଁ। ଆଜି ଗୋଟେ ଦିନ 17ଟା ବାହାର, ମୁଁ 7 8ଟା ସାରିକି ଆଇଲେଣି।
ନବୀନ ଆସିବେ?
କୋଉଠି ଆଇଲେ ଯିବି।
ନବୀନ ଆସିବେ?
ଏତକ ଫେରେ ଏଇନା ବୁଲିକି ଦିନରେ ଏତକ ସବୁ ଦେବି। ଏସବୁ ଭର୍ତ୍ତି ହେଇକି ଅଛି, ଖାଲି ଆଶୀର୍ବାଦ, ଖାଲି ଆଶୀର୍ବାଦ। ବୋହୁ ନିଅ, ଝିଅ ନିଅ, ବୋହୁ ନିଅ। କାଇଁ ଆଶୀର୍ବାଦ ପ୍ୟାକ୍ ହେଇକି ଅଛି। ସବୁଥିରେ 500 500, ଏକ ନଥବ। ରାଷ୍ଟ୍ରପତି ଝିଅ ବାହାରକୁ ବି ସେଇ 500, ଗୋଟେ ମୂଲିଆ ଘରକୁ ସେଇ 500, ଗୋଟେ ସାମ୍ବାଦିକର ସେଇ 500, ଗୋଟେ ଆଇଏଏସ୍ର ସେଇ 500, ଆଇପିଏସ୍ର 500, ଟଙ୍କା ଅଧିକା ନଥିବ ୟା ଭିତରେ, ସେଇ 500।
ନବୀନ ନିବାସ ଆସିଲେ ଆପଣ ନବୀନ ନିବାସ ଯିବେ?
ହଁ, ଯିବି, ଟିକେ ବିବେକ ଅନୁସାରେ ଯିବି।
ଦଳ କିଛି କହିବନି?
କିଏ ଦଳ କହିଲେ କହିବେ, ଭୁବନେଶ୍ୱର ଆସିଲେ ମାନବିକତା ଯିବି, କିନ୍ତୁ ବମ୍ବେ ନିକିମା ହେଇ ଯାଇପାରିବିନି।
ଦଳ କିଛି କହିବନି ଆପଣଙ୍କ?
ସେ କହିଲେ କହିବେ, ମୁଁ କିନ୍ତୁ ଯିବି।
ଯିବେ ଦେଖା କରି?
ମ୍ୟାଡ଼ାମ ରେଡ଼ି।
ସହ କଥା ହେଇଥିଲେ? କଥା ହେଇଥିଲେ ନବୀନ ସହ କଥା ହେଇଥିଲେ?
ନାଇଁ, କଥା ହେଇନି।
ଆଚ୍ଛା, ସୁର ଭାଇ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଣୁଛନ୍ତି କୋଉଠୁ?
କୋଉଠୁ?
କୋଉଠୁ ଆଣୁଛନ୍ତି?
ଘର ଭଡ଼ା 2 ପଇସା ମିଳେ, ଭାଉଜ ଦିଏ।
ଭାଉଜ କେତେ ଟଙ୍କା ଦିଅନ୍ତି?
ଭାଉଜ ଦିନକୁ 20,000 ଦିଏ।
20,000 ଦିଅନ୍ତି?
ହଁ, 20,000। ଏଇ ଦେଖୁନ, ପ୍ୟାକ୍ ହେଇକି ଦିଆହେଲାଣି, ଏ ଭର୍ତ୍ତି ହେଇକି ଅଛି, ଏସବୁ ଦିଆହେବ ଏଇନା। ପ୍ରତିଦିନ ଦିଅନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଉଛି ସୁର ଭାଇ ଆପଣଙ୍କର?
ମୋର ଟଙ୍କା 20,000 ବଜେଟ୍।
ନା, ଦିନକୁ?
6 ଲକ୍ଷ ନା, ଦିନକୁ 20,000, 6 ଲକ୍ଷ ବଜେଟ୍। ମୁଁ 1000 ଟଙ୍କା ବି ଅଧିକା କେବେ ଦିଏନି କାହାକୁ। ମୋ ଲିମିଟ୍ ଯେତିକି, ମୁଁ ଯେତିକିରେ ଲୋକ ସେତିକିରେ ଥାଏ। ପତିଆରା ଦେଖେଇକି ଲୋନ୍ ମୋ ଜାତକରେ ନାହିଁ। ମୁଁ ଲୋନ୍ ବ୍ୟାଙ୍କରୁ କରିନି କି କେଉଁ ଲୋକଠୁ କରିନି। ମୋ ଛୋଟିଆ ଲୋକଟିଏ, ସୀମା ଭିତରେ ଥାଏ।